ଅପରେସନ୍ ହେବାରୁ ଭର୍ତ୍ତି କରିଦେଲେ ଘରେ। ଏ ଘରୁ ପଳା କହୁଛି, ହାଣିବି ମାରିବି କହୁଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବନ୍ଧ୍ୟାକରଣ ପରେ ସ୍ତ୍ରୀକୁ ଘରେ ପୁରାଇ ଦେଉନାହିଁ ସ୍ୱାମୀ। ସ୍ୱାମୀ ଘରକୁ ଯିବାକୁ ଦେଉନଥିବାରୁ ଆମ୍ବ ଗଛ ମୂଳେ ଛୁଆ ପିଲାଙ୍କୁ ଧରି ପଡ଼ି ରହିଛନ୍ତି ସ୍ତ୍ରୀ ଜାନକୀ ଦେହୁରୀ। ସଲେଇକେନା ପଞ୍ଚାୟତ ଡିମିରିଆ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସ୍ତ୍ରୀର ବନ୍ଧ୍ୟାକରଣ ପରେ ସ୍ତ୍ରୀକୁ ଘରେ ପଶିବାକୁ ଦେଉନାହିଁ ସ୍ୱାମୀ। ଘରର ଠାକୁର ଆଉ ସ୍ତ୍ରୀ ହାତରେ ପୂଜା ପାଇବେ ନାହିଁ। ସ୍ୱାମୀକୁ ନ ପଚାରି ବନ୍ଧ୍ୟାକରଣ ହୋଇଥିବାରୁ ଏଭଳି କହୁଛି ସ୍ୱାମୀ ରବି ଦେହୁରୀ। ପାଟିତୁଣ୍ଡ କରି ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇଛି ସ୍ୱାମୀ ରବି ଦେହୁରୀ। ଅନ୍ୟ ଉପାୟ ନ ପାଇ ଘର ନିକଟରେ ଥିବା ଆମ୍ବ ଗଛ ମୂଳରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇଛନ୍ତି ଜାନକୀ।
ଜାନକୀ ଦେହୁରୀ ଅପରେସନ୍ ହେବାରୁ ଭର୍ତ୍ତି କରିଦେଲେ ଘରେ। ଏ ଘରୁ ପଳା କହୁଛି, ହାଣିବି ମାରିବି କହୁଛି। ଅପରେସନ୍ ହେବାରୁ ରଖିଦେଉନି ଘରେ, ଯା ପଳା କହୁଛି।
ରବି ଦେହୁରୀ ଏବଂ ସ୍ତ୍ରୀ ଜାନକୀଙ୍କର 11ଟି ସନ୍ତାନ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ ଘଟିଛି। ଗରିବ ଦମ୍ପତିଙ୍କ ନିକଟରେ କାମଧନ୍ଦା ନଥିବାରୁ ପିଲାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ସମ୍ଭବପର ନୁହେଁ। ବାରମ୍ବାର ସନ୍ତାନ ଜନ୍ମ କରି ଶରୀର ଅସୁସ୍ଥ ହେବା ସହ ଜାନକୀଙ୍କର ଶରୀର କ୍ଷୀଣ ହୋଇଯାଇଛି। ଗତ 14 ତାରିଖ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ବନ୍ଧ୍ୟାକରଣ ଶିବିରରେ ଆଶା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଜାନକୀ ଅସ୍ତ୍ରୋପଚାର କରିଥିଲେ। ମାସକର ଶିଶୁପୁତ୍ରକୁ ଧରି ଘର ଆମ୍ବ ଗଛ ମୂଳରେ ଆଶ୍ରୟ ନେଇଛନ୍ତି ଜାନକୀ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।